ଆଜି ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ ପୁରୁଣା ପେନସନ ଓଡ଼ିଶାରେ ଲାଗୁ କରିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ ଆମେ ବହୁତ ବାର ଲିଖିତ ଭାବରେ ଅନୁରୋଧ କରିସାରିଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି ମାନେ ଉଚିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେ ବାବଦରେ ଆସନ୍ତା ରବିବାର ପିଏମଜି ଠାରେ ଓଡ଼ିଶାର 250ରୁ ଉର୍ଦ୍ଧ୍ୱ ସଂଗଠନ 1 ଲକ୍ଷ କର୍ମଚାରୀ ଯୋଗ ଦେବେ। ଆମେ ଅନ୍ୟ ରାଜ୍ୟମାନଙ୍କରେ ଓପିଏସ୍ ଲାଗୁ କରାଯାଇଛି। ଆମ ନିକଟରେ ଆମର ସିକିମ କର୍ମଚାରୀମାନଙ୍କୁ ଅପସନ୍ ଦେଲେ ଯେ ଏନପିଏସ୍ ୟା ଓପିଏସ୍ ଭିତରୁ ଗୋଟିଏ ଚଏସ୍ କରିବା ପାଇଁ। ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ଆମର ହିମାଚଳ ପ୍ରଦେଶ, ଅନ୍ୟ ରାଜ୍ୟ। ହଁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ପୁରୁଣା ପେନସନ୍ ଅଭିଯାନ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? ପୂର୍ବରୁ ବହୁତ ଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ରାଜରାସ୍ତାରେ ମଧ୍ୟ ଆପଣଙ୍କର ଦାବି ପୂରଣ ନିମନ୍ତେ ବସିଛନ୍ତି। ଆଜି ହଠାତ୍ କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର 250ରୁ ଉର୍ଦ୍ଧ୍ୱ ସଂଗଠନ, 4 ଲକ୍ଷ କର୍ମଚାରୀଙ୍କ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ। ଆମେ ରାଜ୍ୟ ସରକାରଙ୍କୁ ବହୁତ ବାର ଅନୁରୋଧ କଲେ ମଧ୍ୟ ରାଜ୍ୟ ସରକାର ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏଥିପାଇଁ ଆସନ୍ତା ରବିବାର ଦିନ ପୁରୁଣା ପେନସନ୍ ମହା ଅଭିଯାନ 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଯୋଗଦେବେ। ତା ସହିତ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ନିକଟରେ ସିକିମ ସରକାର ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ପୁରୁଣା ପେନସନ୍ ଲାଗୁ କରିସାରିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏମାନେ ସେମାନେ କମିଟି ବି କରିସାରିଛନ୍ତି ପୁରୁଣା ପେନସନ୍ ଲାଗୁ କରିବା ପାଇଁ। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଯାଇନି। ଆମେ ରାଜ୍ୟ ସରକାରଙ୍କ ପାଇଁ ଦିନ ରାତି କାମ କରୁଛୁ। କରୋନା ସମୟରେ ଆମର ବହୁତ ଶିକ୍ଷକ କର୍ମଚାରୀ ମୃତ୍ୟୁବରଣ କଲେ। ଫନି, ହୁଡ଼ୁହୁଡ଼ୁ ସବୁଥିରେ ଆମେ କର୍ମଚାରୀମାନେ କାମ କରନ୍ତି, ଶିକ୍ଷକମାନେ କାମ କରନ୍ତି ଯେତେବେଳେ ରାଜ୍ୟର ଅସୁବିଧାରେ ପଡ଼େ। କିନ୍ତୁ କର୍ମଚାରୀମାନଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟି ରଖି ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଇନାହାନ୍ତି। ଏନ୍ପିଏସ୍ରେ ଆପଣମାନେ ଅବଗତ ଥିବେ ଯେ 1000 1500 ଟଙ୍କା ଲେଖା ପେନସନ୍ ପାଉଛନ୍ତି। କିନ୍ତୁ ଯଦି ଓପିଏସ୍, ଓଲ୍ଡ ପେନସନ୍ ସ୍କିମ୍ ଥାନ୍ତା, ରାଜ୍ୟର ଶିକ୍ଷକ କର୍ମଚାରୀମାନେ ତା'ର ଅଧା ଦରମାର, ମାନେ ଦରମାର ଅଧା ପେନସନ୍ ପାଇଥାନ୍ତେ। କିନ୍ତୁ ଏ ବାବଦରେ କୌଣସି ପଦକ୍ଷେପ ନ ହେବାରୁ ଆମେ ଆସନ୍ତା ରବିବାର ଦିନ କର୍ମଚାରୀ ଏବଂ ଶିକ୍ଷକ 1 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ମହାସମାବେଶ କରିବୁ ପିଏମ୍ଜିରେ। ଆଉ ତାପରେ ଯେଉଁ ପଦକ୍ଷେପ ଗ୍ରହଣ କରିବେ କର୍ମଚାରୀମାନେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।